ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଜି ଚାରୋଟି ଅପଡ଼େଟ୍ ରହିଛି, ଯେଉଁଟାକି କାଲି ବର୍ତ୍ତମାନ 28 ମେ, ଯେଉଁଟାକି ମାନ୍ୟବର ରେସ୍ପେକ୍ଟେଡ଼ ସୂର୍ଯ୍ୟବଂଶୀ ସାର୍ କହିଥିଲେ କ୍ୟାବିନେଟ୍ କଥା। କାଲି 28 ମେ, ବର୍ତ୍ତମାନ କ୍ୟାବିନେଟ୍ର ସମୟ କାଲି। ବର୍ତ୍ତମାନ କାଲି ପିଲାମାନେ ମୋହର ବାଜିପାରେ ଏଜ୍ ରିଲାକ୍ସେସନ୍ ଉପରେ। କାଲି ଡିସ୍କସନ୍ ହେଇପାରେ, ୟୁଆର୍ କଥା ପଡ଼ିବ କାଲି। ପିଲାମାନେ, ବଢ଼ିବ କି ବୟସ ସୀମା, ସମସ୍ତଙ୍କ ମନରେ ଉତ୍କଣ୍ଠା ମନୋଭାବ ଜାଗି ରହିଛି। ପିଲାମାନେ, ଏସ୍ଆଇର ଓପିଆର୍ବି ଭେଣ୍ଡର ଚେଞ୍ଜ ହେଇଛି ନା ନାହିଁ, ସେଟା ପ୍ରତି ଡିସ୍କସନ୍ ହେବ ଏବଂ ଆର୍ଆଇ ଏଆର୍ଆଇ ମେନ୍ସର କିଛି ପିଲା କମେଣ୍ଟ କରିଛନ୍ତି, ସେଥିପ୍ରତି ମଧ୍ୟ ସେଇଟା ଡିସ୍କସନ୍ ହେବ। ପିଲାମାନେ, କାଇଣ୍ଡଲି ପିଲାମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ ଏବଂ ସବୁ ଅପଡ଼େଟ୍ ଆଜି ଆପଣ ପାଇକି ଯିବେ। ପିଲାମାନେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁ ବି ପିଲାମାନେ ଲଢ଼ିଛନ୍ତି, ମିଶ୍ରା ଭାଇ ହେଉ, ତାଙ୍କ ଟିମ୍ ହେଉ, ପଟ୍ଟନାୟକ ସାର୍ ହେଉ, ପିଲାମାନେ ସେମାନଙ୍କୁ ମୁଁ କେବେ ବି ଡିସରେସ୍ପେକ୍ଟ ଏଠି କରିନି। ପୂର୍ବ ଭିଡ଼ିଓରେ ଧନ୍ୟବାଦ ଦେଇଥିଲି ଏବଂ ଯେଉଁଠି ସେମାନେ ଫିଲ୍ଡକୁ ଯାଇକି ଏ କାମ ମଧ୍ୟ କରିଛନ୍ତି, ଏବେ ବି ଧନ୍ୟବାଦ ଦେଉଛି ଏବଂ ଆଗକୁ ମଧ୍ୟ ଧନ୍ୟବାଦ ଦେଉଥିବି। ନିଶ୍ଚିନ୍ତ ଭାବେ ଯଦି ଜଣେ ଲୋକ ଭଲ କାମ କରିଛି ବା ଭଲ କାମ ପିଲାଙ୍କ ପାଇଁ କରୁଛି, ତାଙ୍କ ପାଇଁ ଶହ ଶହ ପିଲା ଉପକୃତ ହେଉଛନ୍ତି, ଯେଉଁମାନେ ବୟସ ସୀମାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଇଦେବାଟା ମୋ ପକ୍ଷରେ କିଛି ବଡ଼ କଥା ନୁହଁ। କାରଣ ସେମାନେ ସାହାଯ୍ୟ କରିକି ପିଲାମାନଙ୍କୁ ବହୁତ ସାରା ସ୍ନେହ, ସମ୍ମାନ, ଆଦର ମଧ୍ୟ ପାଉଛନ୍ତି। ତେଣୁ ପିଲାମାନେ, ଚ୍ୟାନେଲରେ ଜଣଙ୍କ ନାଁ ନେଇକି କହିଦେବା, ତାଙ୍କର ପବ୍ଲିସିଟି ହେଇଯିବ, ସେଇଟା ଭାବିକି ସେଇଠି ମୁଁ ଚ୍ୟାନେଲ୍ ସେଥିପାଇଁ ଚଲାଉନି। ପିଲାମାନେ, ଯେଉଁଟା ରିଏଲ୍ କଥା ସେଇଟା ପିଲାମାନେ ଆପଣଙ୍କୁ ଏଠି କୁହାଯାଉଛି। ଆଉ ଗୋଟେ କଥା ରହୁଛି, କାଲି ବର୍ତ୍ତମାନ କ୍ୟାବିନେଟ୍ ତ ହେବ, ନ ହେଇ ବି ହେଇପାରେ, ନ ବି ହେଇପାରେ, କିନ୍ତୁ 99% ପିଲାମାନେ ଚାନ୍ସ ଅଛି କାଲି କ୍ୟାବିନେଟ୍ ସିଓର ହେବ। ଓକେ ପିଲାମାନେ, କାଲି କ୍ୟାବିନେଟ୍ରେ ଯେମିତି ଆମକୁ ଏଜୁକେସନ୍ ମିନିଷ୍ଟର କହିଥିଲେ କି ସୂର୍ଯ୍ୟବଂଶୀ ସାର୍ କହିଥିଲେ କି ନାଇଁ, ଏଇଟା ଆମମାନଙ୍କ କାନରେ ଅବଗତ ଅଛି, ଆମମାନଙ୍କ ପାଖରେ ଅବଗତ ଅଛି, ଆମେ ମଧ୍ୟ ଜାଣିଛୁ କି ପିଲାମାନେ ଏଇଥିରେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ପାସ୍ କରାଯିବ ଏବଂ କ୍ୟାବିନେଟ୍ରେ ଏଇଟା ପକାଯିବ। ତାପରେ ତେଣିକି ବାକି ସରକାରଙ୍କ କଥା। ଆମେ ତ ଡାଇରେକ୍ଟଲି OSSC, OSSSC, OPSC, ଓପିଆର୍ବିକୁ କହିପାରିବାନି ଏଜ୍ ବଢ଼ାଅ ବୋଲି। ଏଇଟା କ୍ୟାବିନେଟ୍ରେ ପାସ୍ ହେଲେ ଯାଇକି ଆମେଣ୍ଡମେଣ୍ଟ ହେଇକି ପିଲାମାନେ ଏଇଟା ଆମର ପ୍ରସ୍ତାବ ମଞ୍ଜୁର ହେଲେ ସେଇଟା ପିଲାମାନଙ୍କ ପାଇଁ ଲାଗୁ ହେବ, ଆଇନ ପ୍ରଣୟନ ହେବ। ସେଥିପାଇଁ ଆମେ ଯାଇକି ଏବେ କାହାକୁ କହିପାରିବା? ଆମର ପବ୍ଲିକ୍ ଅଥରିଟି ଯେଉଁମାନେ ଅଛନ୍ତି, ମିନିଷ୍ଟର ହେଇଗଲା, ଆମର ଏମ୍ଏଲ୍ଏ ହେଇଗଲା, ଯାହାକୁ ବି ଏମାନଙ୍କ କଥା କହିପାରିବା ଆମେ ଯାଇକି। ଆମେ ତ ଡାଇରେକ୍ଟ ଯାଇକି OSSC କହିପାରିବାନି କି ନାଇଁ, ତୁମେ କାହିଁ ଆମକୁ ଏଜ୍ ଦେଉନ, ସେମିତି ତ କହିପାରିବାନି ନା। କାଲି ସମସ୍ତଙ୍କ ଆଖି ପିଲାମାନେ ଅଛି ଏଜ୍ ରିଲାକ୍ସେସନ୍ ଉପରେ। କାଲି ନିଶ୍ଚିନ୍ତ ଭାବରେ ଗୋଟେ ପଜିଟିଭ୍ ରେଜଲ୍ଟ ଆସିବ ବୋଲି ମୋର ଆଶା ଏବଂ ଭରସା ଏବଂ ସବୁ ପିଲାମାନଙ୍କର ଆଶା ଏବଂ ଭରସା ମଧ୍ୟ ରହିଛି, ଯେଉଁଟାକି ପିଲାମାନଙ୍କୁ ବିଫଳ ହେବାକୁ ପଡ଼ିବନି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏସ୍ଆଇର ଓପିଆର୍ବି ଆହୁରି ପିଲାମାନେ ଏଜ୍ ରିଲାକ୍ସେସନ୍ କିଛିଟା ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ଏସ୍ଆଇ ଓପିଆର୍ବିର ଭେଣ୍ଡର ଚେଞ୍ଜ ହେବା କଥା। ଏସ୍ଆଇ ଓପିଆର୍ବିର ଭେଣ୍ଡର ଚେଞ୍ଜ ପିଲାମାନେ ଶୁଣିବାକୁ ସୋର୍ସରୁ ଯାହା ମିଳୁଛି, ଭେଣ୍ଡର ଚେଞ୍ଜ ହେଇଛି। ଏବଂ ଆପଣ ଯଦି କହିବେ, ସାର୍, ଇ ଟେଣ୍ଡର ୱେବସାଇଟ୍ରେ ଦେଖାଯାଉନି କ'ଣ ପାଇଁ? ତାହେଲେ ଦେଖନ୍ତୁ, ସେଇଟା ପିଲାମାନେ ଭେଣ୍ଡର ଚେଞ୍ଜ ହେଇଛି ବୋଲି ଶୁଣିବାକୁ ମିଳୁଛି। ତା ମାନେ ନୁହଁ କି ଭେଣ୍ଡର ଏଯାଏଁ ତାଙ୍କୁ ବିଡ୍ ହେଇଗଲାଣି। ବିଡ଼ିଂ ଏଯାଏଁ ହେଇନି ପିଲାମାନେ। କୋର୍ଟ କେସ୍ ପରେ ତାଙ୍କର ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ। ବିଡ଼ିଂ ପାଇଁ 20-25 ଦିନ ସମୟ ଲାଗିବ। ପୁଣି ଥରେ ନୂଆ ୱେବସାଇଟ୍ ଖୋଲିବ, ଏଜ୍ ରିଲାକ୍ସେସନ୍ ପିଲାମାନେ ଆପ୍ଲାଏ କରିବେ, ପୁଣି ଥରେ ନୂଆ ଆଡ଼ମିଟ୍ କାର୍ଡ଼ ଆସିବ ପିଲାମାନେ, ସେଥିପାଇଁ ସମୟ ଲାଗିବ। ପିଲାମାନେ, ଆପଣମାନେ ଭେଣ୍ଡର ଚେଞ୍ଜ ହେଇଛି ନା ନାହିଁ? ପିଲାମାନେ, ହଁ, ଭେଣ୍ଡର ଚେଞ୍ଜ ହେଇଛି, ସୋର୍ସରୁ ଯାହା ଶୁଣିବାକୁ ମିଳୁଛି। ଆର୍ I ଅମିନ ମେନ୍ସର ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ପିଲାମାନେ, ଗୋଟେ ସେକେଣ୍ଡ, ଆପଣଙ୍କୁ ଗୋଟେ ପିକ୍ଚର ଦେବାକୁ ଚାହୁଁଛି, ଟିକେ ରୁହନ୍ତୁ ଖାଲି। ପିଲାମାନେ, ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କର ଯାହା ବି ଡାଉଟ୍ ହେଉଛି ପିଲାମାନେ, ମୋତେ ଆପଣ ଇମେଲ୍ କରିପାରିବେ। ଏଇଟା ହେଉଛି ମୋର ଇମେଲ୍, ଆପଣ ସ୍କ୍ରିନସଟ୍ ମାରିଦିଅନ୍ତୁ। ଆଉ ପିଲାମାନେ କହିଦେବାକୁ ଚାହୁଁଛି, ପିଲାମାନେ ଓଏସ୍ସିଆଇଟି ଯଦି ଆପଣ ଏଯାଏଁ କରିନାହାନ୍ତି ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍, ଘରେ ବସି ପିଲାମାନେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା ପେମେଣ୍ଟ ଦେଇଛନ୍ତି, ତାଙ୍କୁ ଏମିତି କେମିତି ଆଇଡ଼ି ପାସୱାର୍ଡ଼ ମିଳୁଛି, ଆପଣମାନେ ଦେଖିପାରିବେ ଏଠି। ଏବଂ ପିଲାମାନେ, ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ପିଲାମାନେ ଦେଖନ୍ତୁ, ଏଠି ମୋତେ କଣ୍ଟାକ୍ଟ କରିକି କେମିତି ନିଜର ଆଡ଼ମିସନ୍ କରୁଛନ୍ତି ଘରେ ବସିକି ଏବଂ କ୍ଲାସ୍ ମଧ୍ୟ କରୁଛନ୍ତି, ଆପଣମାନେ ଫିଡ଼ବ୍ୟାକ୍ ମଧ୍ୟ ନେଇପାରିବେ ପିଲାମାନଙ୍କର। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେବେ। ଟେଲିଗ୍ରାମରେ ଦେଖନ୍ତୁ, ଅଲରେଡ଼ି 1800ରୁ ଉର୍ଦ୍ଧ୍ୱ ମେମ୍ବର ବର୍ତ୍ତମାନ ଜଏନ୍ ହେଇସାରିଲାଣି ଆମ ସାଙ୍ଗରେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ହେଇଯିବେ। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଏଗ୍ରିମେଣ୍ଟ ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ଓଏସ୍ସିଆଇଟିର ହେଇଛି ଏବଂ ଏମିତି କମ୍ପ୍ୟୁଟର ଏଗ୍ରିମେଣ୍ଟ ଆପଣଙ୍କୁ କେଉଁ ବି ଇନଷ୍ଟିଚ୍ୟୁଟ୍ରେ ଦେଖିବାକୁ ମିଳିବନି, କାରଣ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଏମିତି ଏଗ୍ରିମେଣ୍ଟ ନଥାଏ। ଦେଖନ୍ତୁ, ଏଠି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିଙ୍କର ଚେୟାରମ୍ୟାନଙ୍କର ସାଇନ୍ ହେଇଛି, ଓକେସିଏଲ୍ର ସାଇନ୍ ହେଇଛି, with the presence of higher education department। ପିଲାମାନେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ପିଲାମାନେ ଏଇଟା ଆପଣ ଯଦି ଫେକ୍ ଭାବୁଥିବେ, ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଇଛି। ପିଲାମାନେ ଦେଖନ୍ତୁ, ଏଠି ବି ଆଉ ଗୋଟେ ଏଗ୍ରିମେଣ୍ଟ, ଯେଉଁଟାକି ତାଙ୍କର ଆପ୍ଲିକେସନର ଏଗ୍ରିମେଣ୍ଟ। ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟି, ଏଠି ମହାରାଷ୍ଟ୍ର କର୍ପୋରେସନ୍ ଲିମିଟେଡ୍, ନଲେଜ କର୍ପୋରେସନ୍ ଲିମିଟେଡ୍ ସହିତ ତାଙ୍କର ସାଇନ୍ ହେଇଛି, କାରଣ ଏଇ ଆପ୍ଲିକେସନ୍ ଆପଣମାନେ କ୍ଲାସ୍ କରିବେ।
ପିଲାମାନେ ଦେଖିଲେ, ଏଠି ଦେଖନ୍ତୁ କାହାର ସାଇନ୍ ହେଇଛି। OES, Odisha education service, ଆଉ OSC, Odisha state open university ସମ୍ବଲପୁରର ସାଇନ୍ ହେଇଛି। ପିଲାମାନେ, ଯଦି ଆପଣ ଏମିତି ପାଇଯିବେ କେଉଁଠି ଏଗ୍ରିମେଣ୍ଟ, ତାହେଲେ ପିଲାମାନେ ଆପଣ ସେଇଟାକୁ ଅଥେଣ୍ଟିକ୍ ଭାବନ୍ତୁ। OSATର ଇଣ୍ଟରଫେସ୍ ଏମିତି ରହିବ ପିଲାମାନେ, ଦେଖନ୍ତୁ। ଏବଂ ଆପଣଙ୍କର ଆପ୍ଲିକେସନ୍ ଇଣ୍ଟରଫେସ୍ ଏଇଠି ରହିବ, ଏନରୋଲ୍ଡ କୋର୍ସ ଏଇଠି ରହିବ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର ଏଠି ରହିବ ପିଲାମାନେ। ଏବଂ DOADOରେ ପିଲାମାନେ GRSଙ୍କର 30% ରିଜର୍ଭେସନ୍ କୋର୍ଟ ବର୍ତ୍ତମାନ ଦେଇଦେଇଛନ୍ତି। ସେଥିପାଇଁ ପିଲାମାନେ, ଯଦି ଆପଣଙ୍କର ସ୍କିଲ୍ ଟେଷ୍ଟ ନ ହେବ ପିଲାମାନେ, ଡାଇରେକ୍ଟ ପିଲାମାନେ ଆପଣମାନଙ୍କର କମ୍ପ୍ୟୁଟର, ସରକାରୀ କମ୍ପ୍ୟୁଟର ଭାବରେ ଆପଣଙ୍କୁ ଏଣ୍ଟ୍ରି ଦିଆଯିବ। ସେଥିପାଇଁ କାଇଣ୍ଡଲି ପିଲାମାନେ ଆପଣମାନେ କ'ଣ କରନ୍ତୁ ନା କମ୍ପ୍ୟୁଟର ସାର୍ଟିଫିକେଟ୍ ଆଡ଼ମିସନ୍ କରନ୍ତୁ। ଦେଖନ୍ତୁ, ଏଠି ଓଡ଼ିଶା ମାଇନିଂ କର୍ପୋରେସନର ବି OSAT କଥା ମେନସନ୍ ରହିଛି, ଆପଣମାନେ ଦେଖିପାରିବେ। ବହୁତ ସାରା ପ୍ରୁଫ୍ ଅଛି ପିଲାମାନେ। ଦେଖନ୍ତୁ, ପେମେଣ୍ଟର ବହୁତ ସାରା ପ୍ରୁଫ୍ ଆପଣଙ୍କ ପାଖରେ ମୁଁ ଗଦା କରିଦେଇଛି। ଦେଖନ୍ତୁ ପିଲାମାନେ, କେତେ ପିଲାମାନେ ଅଲରେଡ଼ି ଆଡ଼ମିସନ୍ କଲେଣି। ଆହୁରି ଅଛି ପିଲାମାନେ, ଯେଉଁଟାକି ଭିଡ଼ିଓ ଲମ୍ବା ହେବ, ସେଥିପାଇଁ ମୁଁ ଶୋ କରୁନି। ସେଥିପାଇଁ ପିଲାମାନେ ଦେଖିଲେ ଅଥେଣ୍ଟିକ୍ କି ନାହିଁ ଏଇଟା ଆମର। ଆପଣମାନେ ଯଦି ଚାହୁଁଛନ୍ତି ପିଲାମାନେ, ଆମକୁ ଇମେଲ୍ କରିପାରିବେ। ଦେଖନ୍ତୁ, ଇମେଲ୍ ଏଇଟା, ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ ପିଲାମାନେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବେ ବର୍ତ୍ତମାନ ଭିଡ଼ିଓକୁ ଯିବା। ଆଉ ଗୋଟେ କଥା ହେଉଛି ପିଲାମାନେ, ଆଉ ଗୋଟେ କଥା କ'ଣ ପିଲାମାନେ ନା, ଆଉ ଗୋଟେ କଥା ହେଉଛି ଆମର, ଗୋଟେ ସେକେଣ୍ଡ ପିଲାମାନେ, ଆଉ ଗୋଟେ କଥା ହେଉଛି ଆମର ଯେଉଁ RI ARI ମେନ୍ସର ପିଲା, କିଛି ପିଲା ମୋତେ କାଲି କହିଥିଲେ, ସାର୍ ଆପଣ ତ ଡେଟ୍ ଏମିତି କହୁଛନ୍ତି, ଏକ୍ସପେକ୍ଟେଡ଼ ଡେଟ୍। ତାହେଲେ ଏକ୍ସପେକ୍ଟେଡ଼ ଡେଟ୍ କହିବିନି ପିଲାମାନେ, ଆଉ କ'ଣ ମୁଁ କନଫର୍ମେସନ୍ ଡେଟ୍ କହିବି? OSSSCର ଚେୟାରମ୍ୟାନ୍ ନୁହଁ ନା ମୁଁ ପିଲାମାନେ। ଯାହା ସୋର୍ସରୁ ଆସୁଛି ସେଇଟା ପିଲାମାନେ ଆପଣମାନଙ୍କୁ କୁହାଯାଉଛି। ତେଣୁକରି ଆପଣମାନେ କାଇଣ୍ଡଲି କୋପରେଟ୍ କରନ୍ତୁ। ଯେଉଁଟାକି ପିଲାମାନେ ଅଗଷ୍ଟ ଭିତରେ ଆପଣମାନଙ୍କର RI mens ହେବାର ସମ୍ଭାବନା ଅଛି। ଅଫଲାଇନ୍ ମୋଡ଼୍ରେ ପିଲାମାନେ ଆପଣମାନଙ୍କର RI ARI mens ହେବ, କୌଣସି ଅନଲାଇନ୍ର ଚାନ୍ସେସ୍ ଏଠି ନାହିଁ। ଏବଂ OPRB ମଧ୍ୟ ପିଲାମାନେ ଅଫଲାଇନ୍ କରିବ, ଯେଉଁଟାକି ସବ୍ ଇନ୍ସପେକ୍ଟରର ପରୀକ୍ଷା 2024ର। କୋର୍ଟ କେସ୍ ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ଦେଇଦେଇଛନ୍ତି ସମସ୍ତଙ୍କ ପାଇଁ। କେତେ ବର୍ଷ ସେଇଟା ପିଲାମାନେ 23 ତାରିଖରେ ଜଣାପଡ଼ିବ। ତାପରେ ଯାଇକି OPRB ତା'ର ପ୍ରୋସେସିଂ ଷ୍ଟାର୍ଟ କରିବ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ କୌଣସି ପିଲାମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ବର୍ତ୍ତମାନ କାଲି ଗୋଟେ ଚିଠା ଯାଇଛି, ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଜୁନ୍ 2005ରୁ 2025 ଯାଏଁ କେତେ ସବୁ ଇନଷ୍ଟିଚ୍ୟୁଟ୍ ସରକାରୀ କି ବେସରକାରୀ ତାର ଲିଷ୍ଟ ପ୍ରଦାନ କରିବାକୁ। ସେଥିପାଇଁ ପିଲାମାନେ, ଆପଣ ଯଦି PGDCA ପ୍ରାଇଭେଟରେ କରିଛନ୍ତି, ଆମକୁ ସାର୍ଟିଫିକେଟ୍ ଦେଇପାରିବେ, ଆପଣ ଯାଞ୍ଚ କରିପାରିବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ସେଥିପାଇଁ ପିଲାମାନେ ଆମ ସହିତ ଇମେଲ୍ କରି ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍କୁ ଦେଇପାରିବେ। ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ କି ପ୍ରାଇଭେଟ୍ ସାର୍ଟିଫିକେଟ୍ ଆମେ କନଫର୍ମେସନ୍ କରି ଆପଣଙ୍କୁ କହିପାରିବୁ, ଆପଣଙ୍କ ସାର୍ଟିଫିକେଟ୍ ଆମେ ଭେରିଫାଏ କରିପାରିବୁ। ଯଦି ଆପଣ ଚାହୁଁଛନ୍ତି, ଇମେଲରେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ଭିଡ଼ିଓ କମେଣ୍ଟ ବକ୍ସର ଲିଙ୍କରେ ମୁଁ ଟେଲିଗ୍ରାମ ID, email ID ଦେଇଦେବି। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you, love you. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଏମିତି ଛୋଟ ଛୋଟ ଇନଫର୍ମେସନ୍ ଅପଡେଟ୍ ଫାଷ୍ଟେଷ୍ଟ ୱେରେ ମିଶନ ସରକାରୀ ନୌକରି ଚ୍ୟାନେଲ ତରଫରୁ ପାଇବା ପାଇଁ।